ଆଜି ସକାଳୁ ବାପା ବହୁତ ସାରା ନଈ ମାଛ ନେଇ ଆସିଛନ୍ତି ଆଉ ସେ ନଈ ମାଛକୁ ମୁଁ ଆଜି ସଫା କରୁନି, ସଫା କରୁଛି ମୋ ମା। ମା ଯେତେବେଳେ ଆମ ଘରକୁ ଆସେ, ସେତେବେଳେ କାମ କରିବାରୁ ବହୁତ ମୁକ୍ତି ହେଇଯାଏ ମୁଁ, କାହିଁକିନା ମା ସବୁ କିଛି କରି ପକାଏ। ଏମିତି ଏପଟରେ କାମ କରୁଥିଲା, ମୋର ତ କିଛି କାମ ନଥିଲା। ଭାବିଲି ଆଜି ହେୟାର କେୟାର ଟିକେ କରିନବା। ତ ଫ୍ଲେକ୍ସିଡ୍ ସିଡ୍ ସବୁ ନେଇକି ମୁଁ ଏପଟରେ ବଏଲ କଲି, କିନ୍ତୁ ଓଭର କୁକ୍ ଯୋଗୁଁ ଠିକ ରେଜଲ୍ଟଟା ମିଳିଲାନି। ସେଥିପାଇଁ ମୁଁ ୟୁଜ୍ କରୁଛି ଆଲ୍ପସ୍ ଗୁଡନେସ୍ ର flaxseed gel for hair and skin, ଯାହା ଦେଖିବାକୁ ଆକ୍ଚୁଆଲ ଫ୍ଲେକ୍ସିଡ୍ ଜେଲ୍ ପରି ହିଁ। ଜେଲ୍କୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ମୁଣ୍ଡକୁ ପାନିଆରେ ଭଲସେ କୁଣ୍ଡେଇ ଦୁଇ ଭାଗ କରିନବା। ଆପଣ ଏହାକୁ ଡାଇରେକ୍ଟ ଆପ୍ଲାଏ କରିପାରିବେ ହେୟାର ରୁଟ୍ ରୁ ଲେନ୍ଥ ପର୍ଯ୍ୟନ୍ତ। ଫ୍ଲେକ୍ସିଡ୍ ଜେଲ୍ ଆମ ହେଲ୍ଥ ପାଇଁ ଯେତିକି ଭଲ, ସ୍କିନ୍ ଆଉ ହେୟାର ପାଇଁ ବି ସେତିକି ଭଲ। ଜେଲ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଲଗେଇଲା ପରେ ଟିକେ ମସାଜ କରି 40ରୁ 30 ମିନିଟ୍ ଟିକେ ରଖିଦେବେ। 30 ମିନିଟ୍ ପରେ ହେୟାର ୱାଶ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆର ରେଜଲ୍ଟ, କେତେ ସୁନ୍ଦର ସାଇନି ସହିତ ସଫ୍ଟ ଦେଖାଯାଉଛି ମୋ ହେୟାରଟା। ଯଦି ଏହାକୁ ଆପଣ ରେଗୁଲାର ୟୁଜ କରିବେ, ତାହେଲେ ଭଲ ରେଜଲ୍ଟ ପାଇପାରିବେ। ଏହି ପ୍ରଡକ୍ଟଟିକୁ ଆପଣ କେବଳ purplle.com ରୁ କିଣିପାରିବେ। ଆପଣମାନଙ୍କ ସୁବିଧା ପାଇଁ ମୁଁ ପ୍ରଡକ୍ଟ ଟ୍ୟାଗ କରିଦେଇଛି, ନହେଲେ ଭିଡିଓରେ ଦିଆଯାଇଥିବା ବାରକୋଡକୁ ସ୍କ୍ରିନଶଟ ନେଇ ଗୁଗଲ ଲେନ୍ସରେ ଆପଣ ସର୍ଚ୍ଚ କରିପାରିବେ। ଜୟ।